କୁବେର ସରକାରୀ ବାବୁଙ୍କ ଚାରୋଟି ଆକାଉଣ୍ଟରୁ ମିଳିଲାଣି 4 କୋଟି 19 ଲକ୍ଷ ଟଙ୍କା। ମୋଟ 16ଟି ଆକାଉଣ୍ଟ ଥିବାବେଳେ ଚାରୋଟି ଆକାଉଣ୍ଟର ଯାଞ୍ଚ ହୋଇଛି। ଆଜି ଇଡକଲ ଅମ୍ଫାଭାଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ଗୟା ସାନ୍ତରାଙ୍କ 13ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର, ନୟାଗଡ଼ ଏବଂ ଯାଜପୁରରେ ରହିଛି ଏ ସମସ୍ତ ପ୍ଲଟ୍। ବିଲ୍ଡିଂ ଏବଂ ପ୍ଲଟ୍ ଗୁଡ଼ିକର ମୂଲ୍ୟ ଆକଳନ କରୁଛି ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ। କୋରାପୁଟ ସୁଙ୍କି ଗେଟ୍ରେ ଥିବା ଭଡ଼ାଘର, କୋରାପୁଟ ସୀମାଗୁଡ଼ାରେ ଥିବା ଅଫିସ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଗ୍ଲୋବାଲ ଇଞ୍ଜିନିୟରିଂ କମ୍ପାନୀ ଏବଂ ଓଡ଼ଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ଏହା ସହିତ ମୁନିଗୁଡ଼ାର ଶ୍ୱଶୁର ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ରେଡ୍ରେ ଦୁଇଟି କାର୍, ଚାରୋଟି ଦୁଇ ଚକିଆ ଥିବା ଜଣାପଡ଼ିଛି। ମଞ୍ଚେଶ୍ୱରରେ ଗୟା ସନ୍ତରାଙ୍କ ରହିଛି ତିନି ମହଲା ଘର। ଜୟଦେବ ବିହାରରେ ଚାରି ମହଲା ଘର ନିର୍ମାଣାଧୀନ ଅଛି। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ସର୍ବମୋଟ 16ଟି ଆକାଉଣ୍ଟ ଏବଂ ଏପର୍ଯ୍ୟନ୍ତ ଯାଞ୍ଚ ପରେ ଜଣାପଡ଼ୁଛି ଚାରୋଟି ଆକାଉଣ୍ଟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଆହୁରି ବଢ଼ିପାରେ ଟଙ୍କା ସଂଖ୍ୟା, ଟଙ୍କା ମାତ୍ରା।
ପ୍ରିୟରଞ୍ଜନ, ଇଏ କୋଟିପତି ନୁହଁ, କୋଟି କୋଟିପତି ସରକାରୀ ଅଧିକାରୀ ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ ତାଙ୍କର ଏବଂ ତାଙ୍କ ପରିବାରର 16ଟି ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 4ଟି ଆକାଉଣ୍ଟ ଭେରିଫାଏ ହେଇଛି, ଯୋଉଥିରେ କି ଏଥିରେ ବିପୁଳ ପରିମାଣର ଟଙ୍କା, ପ୍ରାୟ 4 କୋଟି 19 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଏବଂ ୟା ବ୍ୟତୀତ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଛେ, 13ଟି ପ୍ଲଟ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ଏ 13ଟି ପ୍ଲଟ ରହିଛି ଏବଂ ମଲ୍ଟି ଷ୍ଟୋରେଡ ବିଲ୍ଡିଂ ତାଙ୍କର ରହିଛି 2ଟି। ଏବଂ ଏତେ ପରିମାଣର ସମ୍ପତ୍ତି କିଭଳି ସେ କଲେ ତାହା ଯାଞ୍ଚ କରୁଛି ଯିଏକି ଗୟା ସାନ୍ତରା ଇଡିକଲର ଡେପୁଟି ମ୍ୟାନେଜର। ତାଙ୍କ ବ୍ୟାଙ୍କ ଆକାଉଣ୍ଟ 16ଟି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପରିବାର ସଦସ୍ୟ ଏବଂ ତାଙ୍କ ନାଁରେ 16ଟି ବ୍ୟାଙ୍କ ଆକାଉଣ୍ଟ କରିବାରେ ସେ ସକ୍ଷମ ହେଇଛନ୍ତି। କେବଳ ସେତିକି ନୁହେଁ, ବ୍ୟାଙ୍କ ଡିପୋଜିଟ ଛଡା ତାଙ୍କର 2ଟି ଚାରି ଚକିଆ, ଯାହାକି ହୁଣ୍ଡାଇ କ୍ରେଟା ଏବଂ ଗ୍ରାଣ୍ଡ i10 ଦୁଇଟି, ଏଭଳି ଦୁଇଟି ଗାଡି, ଏହା ବ୍ୟତୀତ 4ଟି ଦୁଇ ଚକିଆ ଏବଂ 13ଟି ଯୋଉ ପ୍ଲଟ, ସେ ପ୍ଲଟ ଗୁଡ଼ିକ ଭୁବନେଶ୍ୱର, ଯାଜପୁର ଏବଂ ନୟାଗଡ଼ର ପ୍ରାଇମ ଲୋକେସନରେ ରହିଛି। ଏହାର ଆକଳନ କରାଯାଉଛି କେତେ ଟଙ୍କା ହେବ ଏବଂ ତାଙ୍କର ବ୍ୟାଙ୍କ ଜମାକୁ ମଧ୍ୟ ଦେଖାଯାଉଛି ଯେ ବ୍ୟାଙ୍କ ଯୋଉ ଆକାଉଣ୍ଟରେ ସବୁ ରହିଛି ଆଉ କେତେ ଟଙ୍କା ରହିଛି। ଏହା ବ୍ୟତୀତ ତାଙ୍କର ଇନ୍ସୁରାନ୍ସ ଜମା କଣ ରହିଛି ତାହା ଯାଞ୍ଚ ହଉଛି, ତାଙ୍କର କେତେ ସୁନା ରୂପା ଅଳଙ୍କାର ରହିଛି ତାହା ଯାଞ୍ଚ ହଉଛି। ସକାଳୁ 7ଟି ସ୍ଥାନରେ ଟିମ୍ ସବୁ ଏ ଚଢଉରେ ସାମିଲ ହେଇଛନ୍ତି। 7ଟି ଟିମ୍ 7ଟି ସ୍ଥାନରେ ଚଢଉ ଜାରି ରଖିଛନ୍ତି। ଏ ଚଢଉ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରହିଛି 3 ମହଲା ଘର, ଜୟଦେବ ବିହାରରେ ରହିଛି 4 ମହଲା ଘର ଏବଂ ତା ବ୍ୟତୀତ ଆଉ କୋଉଠି ଘର ରହିଛି ତାହା ଯାଞ୍ଚ କରାଯାଉଛି। 7 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଏବଂ ଯାହା ଆଶା କରାଯାଉଛି ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସୁଦ୍ଧା ଆହୁରି ଅନେକ ସମ୍ପତ୍ତି, ତାଙ୍କର କେତେ ସମ୍ପତ୍ତି ଅଛି ତାହା ଜଣାପଡ଼ିବ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି 13ଟି ପ୍ଲଟ ବା 4 କୋଟି 19 ଲକ୍ଷ ଟଙ୍କାରୁ ଏହା ସ୍ପଷ୍ଟ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଆକଳନ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଦେଖେଇବ କେତେ ପରସେଣ୍ଟେଜ ସେ ଅଧିକ ସମ୍ପତ୍ତି ତାଙ୍କ ନୋନ୍ ସୋର୍ସରୁ।
ବିଭୂତି, ଏ ସରକାରୀ ବାବୁ କେମିତି ସ୍କାନରକୁ ଆସିଲେ? ଭିଜିଲାନ୍ସ ସ୍କାନରକୁ କେମିତି ଆସିଲେ? କେମିତି ସନ୍ଦେହ ଘରକୁ ଆସିଲେ? ପୂର୍ବରୁ ଏନେଇ ଅଭିଯୋଗ ଆସୁଥିଲା ଭିଜିଲାନ୍ସ ପାଖକୁ ତାଙ୍କ ନାଁରେ?
ଦେଖନ୍ତୁ, ବିଶେଷ ଭାବେ ଭିଜିଲାନ୍ସ ପାଖରେ ହିଁ ଖବର ସବୁବେଳେ ଥାଏ। କୌଣସି ଅଧିକାରୀ ଯେତେବେଳେ କୌଣସି ଲାଞ୍ଚ ନିଅନ୍ତି ବା କୌଣସି ପ୍ରକାର ଦୁର୍ନୀତି ରାସ୍ତାରେ ଅର୍ଥ ରୋଜଗାର କରନ୍ତି, ଆଉ Industrial Development Corporation of Odisha ଲିମିଟେଡର, ଯାହାକି ରାଜ୍ୟ ସରକାରଙ୍କର ଏକ କର୍ପୋରେସନ, ବିଭିନ୍ନ ଶିଳ୍ପ ଅଞ୍ଚଳରେ ବା ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠିବା ପାଇଁ, ଶିଳ୍ପ ସଂସ୍ଥା ସ୍ଥାପନ କରିବା ପାଇଁ ଋଣ ଯୋଗାଇବା ହଉ, ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇବା ହଉ, ଏ କାର୍ଯ୍ୟରେ ଏ ଡେପୁଟି ମ୍ୟାନେଜର ଯୋଉମାନେ ଥାଆନ୍ତି ସେମାନେ ନିୟୋଜିତ ହୋଇଥାନ୍ତି। ଆଉ ସେଇ ଉତ୍ସରୁ ସେମାନେ ମୋଟା ଅଙ୍କର ପାଇଥାନ୍ତି। ତେଣୁ ଏମିତି କିଛି ଅର୍ଥ ଆଙ୍କ ପାଖକୁ ଆସିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଯେ କି ଚାରିଟି ଆକାଉଣ୍ଟରୁ 4 କୋଟି 19 ଲକ୍ଷ ଟଙ୍କା ଏବଂ ତା ବ୍ୟତୀତ 13ଟି ପ୍ଲଟ, 2ଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ଏବଂ 2ଟି ଚାରିଚକିଆ ଯାନ, 4ଟି ଦୁଇ ଚକିଆ ଯାନ, ୟା ବ୍ୟତୀତ ଆହୁରି ଅନେକ କିଛି ସମ୍ପତ୍ତି ଥିବ, ସ୍ଥାବର ଅସ୍ଥାବର ସମ୍ପତ୍ତି।
ଏବଂ ଆପାତତଃ ଏଇଆ ଅନୁମାନ କରାହଉଛି ଦୁର୍ନୀତି କରିଛନ୍ତି, ସେ ଆଧାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କିନ୍ତୁ କେତେ ଠୁଳ କରିଛନ୍ତି, କେତେ ମାତ୍ରା, କେତେ ପରିମାଣ ରହିଛି ହୁଏତ ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ଏ ବାବଦରେ ଏକ ରିପୋର୍ଟ ଦେବ।
ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆପଣ ଯଦି ବିଗତ ଦିନରେ ଯେତେ ଭିଜିଲାନ୍ସ କେସ୍ କରିଛି ଆପଣ ଦେଖିଛନ୍ତି, କାହା ପାଖରୁ ନଗଦ ଟଙ୍କା ମିଳିବ, କାହା ପାଖରୁ ପ୍ଲଟ ମିଳିବ, କିନ୍ତୁ ଇଏ ବାବୁ ଜଣେ ଯିଏକି ତାଙ୍କର ଗୟା ସାଆନ୍ତର ଆଙ୍କ ପାଖରେ 13ଟି ପ୍ଲଟ ରହିଛି, ତା ସହିତ ସେମାନେ ସେ ବ୍ୟାଙ୍କ ଜମା ରଖିଛନ୍ତି, ବ୍ୟାଙ୍କରେ ଏତେ ପରିମାଣରେ ଜମା ରଖିଛନ୍ତି ଯୋଉଟା କି ଏ ପରିମାଣ ଆହୁରି ଡବଲ ହବ, 4 କୋଟି ନୁହଁ ତାର ଡବଲ କି ତାଠୁ ଅଧିକ ହବ। ବିଗତ ଦିନରେ ଆମେ ଦେଖିଛେ କୋଟି କୋଟି ଟଙ୍କା ଘରେ କ୍ୟାଶ ଆକାରରେ ରଖିଥାନ୍ତି ଅଫିସର ମାନେ, କିନ୍ତୁ ଇଏ ସିଧାସଳଖ ବ୍ୟାଙ୍କ ଜମାରେ ରଖିଛନ୍ତି, ଯୋଉଟା କି ବ୍ୟାଙ୍କ ଜମାରେ ରଖିଲେ ତାହା କି ଯାହା ଗଭର୍ଣ୍ଣମେଣ୍ଟ ହଉ ଭିଜିଲାନ୍ସ ହଉ ସାଧାରଣତଃ ସମସ୍ତେ ଜାଣିବା ସ୍ୱାଭାବିକ କଥା, କିନ୍ତୁ ସେ ଭୟ ହୁଏ ତାଙ୍କର ନଥିଲା ଯେ କି ଡେପୁଟି ମ୍ୟାନେଜର ଇଡକଲର ଗୟା ସାଆନ୍ତରାୟ ଏବଂ ତାଙ୍କର ସକାଳୁ ଏ ଚଢଉ ଭିଜିଲାନ୍ସ ଜାରି ରଖିଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଏ ଚଢଉ ଜାରି ରହିବ ଏବଂ ଆମେ ଆଶା କରିବା ଆହୁରି ଅଧିକ ଯାହା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ତାହା ବାହାର କରିବ ଭିଜିଲାନ୍ସ ଏବଂ ତାଙ୍କ ନନ୍ ସୋର୍ସରୁ କେତେ ପରସେଣ୍ଟେଜ ଅଧିକା ସେ ସମ୍ପତ୍ତି ଠୁଳ କରିଛନ୍ତି ଆୟ ବହିର୍ଭୂତ ତାହା ହିସାବ କରିବ ଭିଜିଲାନ୍ସ। ମୁଁ ପରବର୍ତ୍ତୀ ସମୟରେ ଏଇ ଗଣମାଧ୍ୟମକୁ ନିଶ୍ଚିତ ରୂପେ ଆସିବ ଏବଂ ସାଧାରଣ ଲୋକ ଜାଣିବେ ଯେ ଆଙ୍କର କେତେ ପରିମାଣର ସମ୍ପତ୍ତି ରହିଛି।
ବିଲକୁଲ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏହି କୁବେର ସରକାରୀ ବାବୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଏ ସମ୍ପର୍କରେ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଇଥିଲେ।